ନମସ୍କାର, ବିରଜାଭୂମି ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବାକୁ ଚାହୁଁଛି। କବିତାଟିର ଶୀର୍ଷକ ହେଉଛି ସଂଘର୍ଷ। ଏହାର ରଚୟିତା ହେଉଛନ୍ତି ଆପଣମାନଙ୍କ ପ୍ରିୟ ସସ୍ମିତା ନାୟକ। ସଂଘର୍ଷ କିଛି ବିତିଗଲାଣି, ଆଉ କିଛି ବାକି ଅଛି। ଯେଉଁ ବୟସରେ ନିଜକୁ ଚିହ୍ନି ନଥିବା ମଣିଷଟି ବାଳୁତ ବୟସରେ ବିବାହ କରିନିଏ, ବିବାହ ପରେ ସ୍ୱାମୀର ଭଲ ପାଇବାର ବଞ୍ଚିତ, ପରିବାରର ଗୁରୁଜନଙ୍କ ସ୍ନେହରୁ ବଞ୍ଚିତ, ସବୁ ଗଞ୍ଜଣା ସହି ଦେହକୁ ପଥର କରି ଛାତିରେ କୋହ ଚାପି ରଖି ମୁହଁରେ ହସ, ପ୍ରେମ ଅନୁଭୂତି ଜାଣିବା ପୂର୍ବରୁ ଲଦି ଦିଆଗଲା ସଂସାର ବୋଝ। ନାଚ କୁଦ ଖେଳ ବୁଲା ବୟସରେ ସଂସାର କିଛି କିଛି ମଣିଷଙ୍କର ଦୁର୍ବ୍ୟବହାର, ପାଠ ପଢ଼ି ବଡ଼ ମଣିଷ ହେବାର ଲକ୍ଷ୍ୟ ଧୂଳିସାତ ହୋଇଯାଇଥାଏ। ପରିବାର ଅନ୍ଧବିଶ୍ୱାସରେ ସେମାନଙ୍କ ଆଦେଶରେ ନିଜକୁ ଝିଅ ପରି ରଖିବାର କଠୋର ନିଷ୍ପତ୍ତି। ନିଜର ଉପଯୁକ୍ତ ବୟସ ବେଳକୁ ସନ୍ତାନର ମା ପୁଣି ପରିବାରର ଚାବିକାଠି। ତଥାପି ଏ ମାଟି ମୋଧା ଶରୀର ସଂଘର୍ଷ କରିଚାଲିଥାଏ। ହାର ନ ମାନି ଆଗକୁ ଯିବାର ପ୍ରୟାସ, ନାହିଁ କାହାର ସହଯୋଗ କି ସାନ୍ତ୍ୱନା। ତଥାପି ଶୀର୍ଷକରେ ପହଞ୍ଚି ଯିବାର ଲକ୍ଷ୍ୟ। ବହୁତ ଅଭାବ ଭିତରେ ପିଲାଙ୍କ ଲାଳନ ପାଳନ, ହେଲେ ଏଇ ଶୂନ୍ୟ ଜୀବନର ଆଶା, ସବୁ ସ୍ୱପ୍ନ ଧୂଳିସାତ। ଜୀବନର ସଂଘର୍ଷ ଅନେକ ମଣିଷର ନିଆରା ସଂଘର୍ଷ। ସଂଘର୍ଷ ଜୀବନର ଉଚିତ ମାର୍ଗ, ବଞ୍ଚିବାର ପ୍ରେରଣା, ମଣିଷ ଚିହ୍ନିବାର ଜ୍ଞାନ ବଢ଼ାଇଥାଏ। ନିଜକୁ ସମୟ ସହିତ ଖାପ ଖୁଆଇ ଚଳିବାର ବିଜୟ ଲକ୍ଷ୍ୟ ମଣିଷ ସେଇଠିକି ଯିବା ପର୍ଯ୍ୟନ୍ତ ସଂଘର୍ଷର ପାହାଚ ଚଢ଼ି ଚାଲିଥାଏ। ଜନ୍ମରୁ ମୃତ୍ୟୁ ଯାଏଁ ପ୍ରତ୍ୟେକ ପାହାଚର ସଂଘର୍ଷକୁ ଜୟ କରିବାକୁ ହେବ। ଏହି କବିତାଟି ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି।